ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖମା ଗୁଟେ ସେଟ୍‌କେ କେନ୍ତା କରି ରିପ୍ରେଜେଣ୍ଟ କର୍ମା, ଗୁଟେ ସେଟ୍‌କେ ଆମେ କେତେଟା ୱେରେ ଲେଖି ପାର୍ମା। ଓକେ, ସୋ ସେଟ୍‌କେ ଲେଖବାର୍ ଲାଗି ଆମର ପାଖେ ଟୋଟାଲ ଦୁଇଟା ମେଥଡ଼ ଅଛେ। ବହିରେ ଦୁଇଟା ମେଥଡ଼ ଦେଇଛେ, ଆଉ ଗୁଟେ ମେଥଡ଼ ବି ଅଛେ ଯେନ୍ଟା କି ଆମେ ଜେନେରାଲି ୟୁଜ୍ କରସୁଁ। ତ our first method is, we can write this as set, okay, roster form or tabular form. ଇ ଫର୍ମଟାକେ କହୁଛୁ ଆମେ roster form or tabular form. This is set by extension. ଇ ସେଟ୍‌ରେ କାଣା ହେବା, ଆମେ every element can be written in extension form. ସବୁ ଏଲିମେଣ୍ଟକେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ମାନକୁ ଲେଖାବାର ଅଛି, separated by a comma. All elements here, all elements are listed separated by a comma. Okay. Just for example, ଆମେ ଲେଖଲା 1, 2, 3, 4, 5. ଓକେ, ମତେ ଯଦି କୁହାହେଇଛେ collection of natural number less than 6, ଯଦି ଇ ଟାଇପ୍‌ର ସେଟ୍ ମତେ ବନାବାର ଅଛି, ତ ମୁଇଁ କାଣା କରମି? ରୋଷ୍ଟର ଫର୍ମରେ ଯଦି ମତେ ଲେଖବାର୍ ଲାଗି କହିଛେ, so you can write this like this. ଏଟାକେ ଆମେ ଏନ୍ତା ଲେଖିପାରମା ଇ କଲେକ୍ସନ୍‌କେ in the roster form separated by a comma. ସବୁ element, every element are listed. ସବୁ ଏଲିମେଣ୍ଟକେ ଆମେ ଗୁଟେ ଗୁଟେ କରି ଲେଖମା separated by a comma. This is, we can call this is roster form. ଏଟାକେ ଆମେ କହୁଛୁ ରୋଷ୍ଟର ଫର୍ମ ବୋଲି। ଓକେ, ଯଦି ମତେ let a collection of even numbers, ଯଦି ମତେ କଲେକ୍ସନ୍ ଅଫ୍ ଇଭିନ୍ ନମ୍ବର୍ସ ଲେଖବାର ଅଛେ, ଓକେ, କିନ୍ତୁ ପ୍ରୋବ୍ଲେମଟା ହେଲା ଇଭିନ୍ ନମ୍ବର ତ କେତନି କେତେ ଅଛେ, ଆମେ ତ ସବୁ ଲେଖି ନାଇଁ ପାରୁନା। ତ ସେଇ ଜାଗାରେ କାଣା କର୍ମା, ଆମେ ପହଲା କିଛିଟା ଲେଖଲା, 2, 4, 6, 8 ଲେଖଲା and dot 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 dot. E dot dot ଡଟ୍‌ର ମିନିଂ ହେଲା ସୋ ଅନ୍। ଓକେ, ମିନ୍ସ ଆଗକେ ବଢ଼ି ଚାଲିଥିବା, ଇ ୱେରେ ଯିବା, 2, 4, 6, 8, 2 2 ଏଡ୍ ତେଲ ଯିବା, 2, 4, 6, 8, 10, 12, 14, 16 and so on. Okay, ତାର ମିନିଂ ହେଲା ଏଇଟା। ଓକେ, ଇ ଜାଗାରେ ଆମେ ଗୁଟେ ଗୁଟେ କରି ଏଲିମେଣ୍ଟ ଲେଖି ନାଇଁ ପାରୁ। ସୋ this form, ଇ ଫର୍ମକେ ଆମେ କହୁଛୁ, ଯେନ୍ ଜାଗାରେ ସବୁ ଏଲିମେଣ୍ଟ ଲେଖା ହେବା, ଇଟାକେ ଆମେ କହୁଛୁ ରୋଷ୍ଟର ଫର୍ମ ବୋଲି। ଓକେ, ନେକ୍ସଟ ୱାନ୍, ଆମର ଆଉ ଗୁଟେ ମେଥଡ଼ ଅଛେ, ସେଇଟାକେ କହୁଛୁ ଆମେ set builder method. The next one is set builder method. Okay, we can write this as a property form. ଇ ଜାଗାରେ ଆମେ ସେ ସେଟ୍‌କେ କେନ୍ତା କରି ଲେଖମା? Set can be written as such that x such that x such that, ଆମେ ସେଇ such that ସିମ୍ବଲଟା ଦେନା, p of x। A p of x ଟା କାଣା ହେ? କଣ୍ଡିସନ ହେ। କେନ୍ କଣ୍ଡିସନ ହେ? ଯେନ୍ କଣ୍ଡିସନଟା ସେଇ x ମାନେ ସାଟିସ୍ଫାଏ କରୁଥିବେ, ଯେନ୍ କଣ୍ଡିସନଟା ସେଇ x ମାନେ ସାଟିସ୍ଫାଏ କରୁଥିବେ, ସେଇ ସେଟ୍‌ର ଏଲିମେଣ୍ଟ ମାନେ ସାଟିସ୍ଫାଏ କରୁଥିବେ, ଆମେ ସେଇ କଣ୍ଡିସନ ଦେମା ଏଇ ଜାଗାରେ। ଓକେ, ଫର ଏକ୍ସାମ୍ପଲ, ମୁଁ କହେମି x such that x element of N or x belongs to N, this one is called x belongs to N, and either comma ଦେଇପାରୁ or ଆମେ and ଲେଖିଲେ ବି ଚଲବା, and x is less than equal to 5. ଆମେ ସେଇ x ଯାହା ଲେଖା ହେଇଛେ, ଏଇ x ରେ ଗୋଟେ କଣ୍ଡିସନଟେ ଦେଇଦେନା।
ସେ କଣ୍ଡିସନଟା କାଣା? X ଟା ଗୋଟେ natural number, x belongs to the set of natural number and x is less than equal to 5. ତ ଇ ସେଟ୍ର କାଣା ହେଲି ହେଇଗଲା ଏଲିମେଣ୍ଟ ମାନେ? So this set in the roster form we can write this as 1 2 3 4 5. ଏଟା ହେଲା ଆମର ସେଟ୍ ବିଲ୍ଡର ଫର୍ମ, ଏଟା ହେଲା ଆମର ସେଟ୍ ବିଲ୍ଡର ଫର୍ମ, ଏଟା ହେଇଗଲା ଆମର ରୋଷ୍ଟର ଫର୍ମ। ଠିକ ଅଛି, ଆଉ କାଣା ଲେଖିପାରମା? ଓକେ, ଆଉ ଗୋଟେ ଏଲିମେଣ୍ଟ, ଆଉ ଗୋଟେ ସେଟ୍ ଲେଟ୍ ହେଇଗଲା। ମତେ ଯଦି ଲେଖବାର ଅଛି ରୋଷ୍ଟର ଫର୍ମରେ, ମତେ ଗୋଟେ ସେଟ୍ଟେ ଦେଇଛି, that is A E I O U. ଇ ସେଟ୍ଟା କେନ୍ତା ଲେଖିପାରମା? ଲେଟ୍ ଇ ସେଟ୍ର ନାଁଟା ହେଲା A. So this set can be written as ସେଇ ସେଇ x, either ଇ ସିମ୍ବଲ ଦେଲେ ବି ହେବା, ଇ ସିମ୍ବଲ ଦେଲେ ବି ହେବା, ଦୁଇଟା ସମାନ ସିମ୍ବଲ। ଓକେ, କିଛି ପ୍ରୋବ୍ଲେମ୍ ନୁହେଁ, ସେ ଯେନ୍ ସିମ୍ବଲ ଦେଲେ ବି ହେବା, ଆଇଦର ଅର୍ କଲନ୍ ଦେଲେ ବି ହେବା, ମିନ୍ସ ଦୁଇଟା ଡଟ୍ ଦେଲେ ବି ହେବା, କିମ୍ବା ଏନ୍ତା ବାଡ଼ି ଦେଲେ ବି ଚଲବା। Okay, x such that x is vowels of English alphabet. ତ ଇ x ରେ ଏଲିମେଣ୍ଟ ମାନଙ୍କର ଉପରେ ଗୋଟେ କଣ୍ଡିସନଟେ ପଲେଇ ଆଇଲା। ସେ କଣ୍ଡିସନଟା କାଣା? ସେଟା ଭାୱେଲ୍ସ ହେଇଥିବାର କଥା। ଠିକ ଅଛି, ଲେଟ୍ ମୋର ପାଖେ ଆଉ ଗୋଟେ ଏଲିମେଣ୍ଟ ଆସି, ଆଉ ଗୋଟେ ସେଟ୍ ଆସିଗଲା। Let set B is equal to 2, 4, 6, 8 and so on. The set of even numbers, the set of even numbers. ଇଟାକେ ଆମେ ସେଟ୍ ବିଲ୍ଡର ଫର୍ମରେ କେନ୍ତା କରି ଲେଖି ପାରମା? ଓକେ, ଲେଖି ଦେଇ ପାରମା B is equal to, okay, this is equal to property ଫର୍ମରେ ଲେଖବାର ଅଛି ନା, x such that, ଏ ଜାଗାରେ x ଖାଲି ଆମେ ନଉଛୁ, ଏ ଜାଗାରେ ଅଲଗା କିଛି ଦେଲେ ବି ହେବା, n ଦେଲେ ବି ଚଲବା। ଜଷ୍ଟ ଫର ଏକ୍ଜାମ୍ପଲ ମୁଁ ଏ ଜାଗାରେ n ଲେଖି ଦଉଛି, n such that, okay, କେତେଟା ବାଡ଼ି ଦମା, ସେମିକୋଲନ୍ ଦିଅ, n such that n ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବାର କଥା। ଓକେ, ଏନ୍ତା ଲେଖୁଁ, ଆଉ ଗୋଟେ ଫର୍ମରେ ଲେଖୁଁ, x is such that x is equal to 2n and n belongs to natural number. ଏନ୍ତା ଲେଖିଲେ ଚଲବ। ସେଇ ସେଇ x, ସେଇ ସେଇ x, ଯେନ୍ x ମାନେ କି n ର ଦୁଇ ଗୁଣା ଏ, ଯେନ୍ x ମାନେ n ର ଦୁଇ ଗୁଣା ଏ, ଆର୍ n ମାନେ କାଣା ଏ? N ଟା ନ୍ୟାଚୁରାଲ ନମ୍ବର ହେଇଥିବା। ଓକେ, ସେଇ ଇଭିନ୍ ନମ୍ବର ପଲେଇ ଆସବା। ଆର୍ ଆମେ ଲେଖିପାରମା x such that 2n such that n belongs to natural number. ସେଇ ସେଇ 2n, ସେଇ ସେଇ 2n ଯେନ୍ n ମାନେ କି ନ୍ୟାଚୁରାଲ ନମ୍ବର ହେ। ଯଦି n ଟା 1 ହେଇଗଲା, ଯଦି n ଟା 1 ହେଇଗଲା, then it will be 2. If n is equal to 2, then it will be 4. If n is equal to 3, it will be 6. ଦୁଇ ଗୁଣା। So it is the set of even numbers. Okay, ତ ଆମେ ଏଇ ଜାଗାରେ କାଣା କରୁଛୁ? ଗୋଟେ x ଟେ ଦେନା, ଆମେ ଗୋଟେ ଏଲିମେଣ୍ଟ ମାନେ ତାର ପ୍ରପର୍ଟି ଫର୍ମରେ ଲେଖୁଛୁ। ଓକେ, କେତେଟା ସେଟ୍ ଅଛି ଯେନ୍ ଜାଗାରେ ଆମେ ତାହାକେ ପୁରା ଏକ୍ଜାକ୍ଟଲି ଲେଖି ନାଇଁ ପାରୁ, ଆମେ ରୋଷ୍ଟର ଫର୍ମ ଅର୍ ଟେବୁଲାର ଫର୍ମରେ ଲେଖି ନାଇଁ ପାରୁ। ଲେଟ୍ ଫର୍ ଏକ୍ଜାମ୍ପଲ୍, ଯଦି ମୋତେ କୁହାହେଲା ଗୋଟେ set of Indian citizen, Indian citizen ମାନେ ଯେତେଟା ଅଛନ୍ ତାଙ୍କର ଗୋଟେ ସେଟ୍ଟେ ବନା ବୋଲି କୁହାହେଲା। Okay, collection of peoples of India. Okay, ସେଇ ଜାଗାରେ ଯଦି ମୋତେ କୁହାହେବା, ସେଇ ସେଟ୍କେ ମୁଁ ଟେବୁଲାର ଫର୍ମରେ ତ ଲେଖି ନାଇଁ ପାରେ, ସବୁ ପର୍ସନର ଗୋଟେ ଗୋଟେ କରି ନାଁ ତ ଲେଖି ନାଇଁ ପାରେ। 140 କରୋଡ଼ ଲୋକ ଅଛନ୍, 140 କରୋଡ଼ଟା ନାଁ ଲେଖିଲା ବେଲେ ତ ଆମର ଦିନ ପାଇ, ଆମର ବରଷ ପାଇଯିବା, ଲେଖି ନାଇଁ ହୁଏ। ତ ସେଇ ଜାଗାରେ ଆମେ କାଣା କର୍ମା? ସେଟାକେ ଆମେ ଇଜିଲି ସେଟ୍ ବିଲ୍ଡର ଫର୍ମରେ ଲେଖିଦେଇ ପାର୍ମା। ଏତେ ଜିନିଷ ଲେଖବାର୍ ନାଇଁ ନ। 140 କରୋଡ଼ଟା ନାଁ ଲେଖିଲା ବେଲେ ଆମର 20-30 ହଜାରଟା ଖାତା ପଲେଇଯିବ। ଏତେ କାହିଁ ଲେଖବାର ଅଛି? ଆମେ just set A, it will be x such that x is an Indian citizen. ହେଇଗଲା।
ସେଟ୍ ବିଲ୍ଡର ଫର୍ମରେ ଆମେ ଇଜିଲି ଲେଖିଦେଇ ପାରିଲା, this is the set of or collection of elements or collection of peoples of India. ଠିକ୍ ଅଛି। ସୋ ସେଟ୍ ବିଲ୍ଡର ଫର୍ମରେ ଆମେ କେତେ ଇଜିଲି ଲେଖିଦେଲା। ତ ଏବେ ଆମର ପାଖେ କିଛିଟା ସେଟ୍ ଥିବା ଯେନ୍ଟା ରୋଷ୍ଟର ଫର୍ମରେ ଥିବା, ସେ ରୋଷ୍ଟର ଫର୍ମକେ ଆମେ ସେଟ୍ ବିଲ୍ଡର ଫର୍ମ କରବାର ଅଛେ। ଆଉ କେତେଟା କ୍ୱେଶ୍ଚିନ୍ ଥିବା ସେଟ୍ ବିଲ୍ଡର ଫର୍ମରେ, ସେଟାକେ ଆମକୁ ରୋଷ୍ଟର ଫର୍ମରେ ଲେଖବାର ଅଛି। ଓକେ, ତାର ଆଗରୁ ଆମେ ଆଉ ଗୋଟେ ରିପ୍ରେଜେଣ୍ଟେସନ୍ ଜାଣି ଯାଇଥାଉ ଯେନ୍ଟା ଆମକୁ ଡିଫରେଣ୍ଟ ରିଲେସନ୍ ଫଙ୍କସନ୍ ଚାପ୍ଟର ହେଲା ଆଉ ଅଲଗା ଅଲଗା ଚାପ୍ଟରରେ ବୁଝବାର୍ ଲାଗି ଆମକୁ ଇଜି ହେବ। ସେଟା ହେଲା diagrammatic representation. Diagrammatic or visualization. Visualization representation. What is this? ଆମେ କାଣା କରସୁଁ, ଏଇ ଜାଗାରେ ଆମେ ଏଲିମେଣ୍ଟ ମାନଙ୍କୁ ଗୋଟେ ସାର୍କିଲ୍ ଭିତରେ ଲେଖିଦେସୁଁ। ଆମର ଗୋଟେ ସାର୍କିଲ୍ଟେ ଅଛେ, ସେନ ଲେଟ୍ ମତେ 1 2 3 4 5 ମୋର ଏଲିମେଣ୍ଟ ଅଛେ କି A E I O U ଅଛି। ତ ଏଇ ଜାଗାରେ କାଣା କର, ମୁଁ ଏଇ ଜାଗାରେ ଏଲିମେଣ୍ଟ ମାନେ ଲେଖିଦେମି A E I O U। ଯେନ୍ ଜାଗାରେ ଆମକୁ ଏଲିମେଣ୍ଟସ୍ ମାନଙ୍କୁ ଭିଜୁଆଲାଇଜ୍ କରବାର ଦରକାର ଅଛେ, ସେ ଜାଗାରେ ଆମେ ଜେନେରାଲି ଇ ମେଥଡ଼ଟା ୟୁଜ୍ କରସୁଁ, ଯେନ୍ଟାକି very useful on relation function. Next chapter ଅଛି, ସେ ଜାଗାରେ ଆମେ ଏଇ ଜିନିଷର ବହୁତ ୟୁଜ୍ କରବୁ। ଓକେ, ଇ ରିପ୍ରେଜେଣ୍ଟେସନ୍ ଦେଖିଲେ ଆମେ ଗୋଟେ ଜିନିଷଟାକେ ବୁଝବାର୍ ଲାଗି ଆମର ଇଜି ହେବା। ଓକେ, ଆଉ ଗୋଟେ ଯଦି ଅଛେ 1 2 3 4 5 ସେଟ୍ଟା ଅଛି, ମୁଁ ଲେଖିପାରମି 1 2 3 4 5। ଓକେ, ଏନ୍ତା ଲେଖିଦେଇ ପାରମି। Okay, set can be representation like this also. Okay, now let's see some problems regarding the representation of set. ଏ କାଣା ଥିଲା? Representation of set. ଗୋଟେ ସେଟ୍କେ କେନ୍ତା ରିପ୍ରେଜେଣ୍ଟ କର୍ମା। ଓକେ, ଏବେ ଆମର ପାଖେ କିଛିଟା ପ୍ରୋବ୍ଲେମ୍ ଅଛେ ଯେନ୍ ଜାଗାରେ ଆମକୁ କଲେକ୍ସନ୍ ଅଫ୍ ସେଟ୍ ଦେଇଛେ, ସେଟ୍ ମାନେ ଦେଇଛେ, ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ମାନେ ଦେଇଛେ, ଯାହାକି ଆମକୁ roster form and set builder ଫର୍ମରେ ଲେଖବାର ଅଛି। ଓକେ, ବୋଥ୍ ଫର୍ମରେ, ରୋଷ୍ଟର ଫର୍ମରେ ବି ଲେଖବାର ଅଛେ ଆଉ ସେଟ୍ ବିଲ୍ଡର ଫର୍ମରେ ବି ଲେଖବାର ଅଛି। ସୋ ରୋଷ୍ଟର ଫର୍ମଟା କାଣା? ଯେନ୍ ଜାଗାରେ ଆମେ ପ୍ରତିଟି ଏଲିମେଣ୍ଟକେ ଲିଷ୍ଟ କରିକି ଲେଖମା separated by a comma, and set builder ଫର୍ମଟା କାଣା? ଯେନ୍ ଜାଗାରେ ଆମେ ଗୋଟେ ପ୍ରପର୍ଟି, ସେଇ ଏଲିମେଣ୍ଟସ୍ ମାନଙ୍କୁ ଗୋଟେ ପ୍ରପର୍ଟିଟେ ଦେମା। ଓକେ, ସେଇ ଗୋଟେ କଣ୍ଡିସନଟେ ଦିଆହେବା, ସେ କଣ୍ଡିସନ କାଣା ଆମେ ଦେଖମା ଏଇ ଜାଗାରେ। So first one, question number A, the set of all letters in the word mathematics. The set of all letters in the word mathematics. So roster form ରେ ଯଦି ଲେଖମା, question number A, roster form ରେ କାଣା ଲେଖି ପାରମା? ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ମାନେ ଲେଖବାର ଅଛି ମ୍ୟାଥମେଟିକ୍ସର, ଡିଷ୍ଟିଙ୍କ୍ଟ ଏଲିମେଣ୍ଟ। ଏଟା ଆମକୁ ମନେ ରଖବାର ଅଛି ଯେ ଡିଷ୍ଟିଙ୍କ୍ଟ ଏଲିମେଣ୍ଟ, ଗୋଟେ ଲେଟର ଯଦି ଦୁଇଥର ଅଛି, ଜଷ୍ଟ ଲାଇକ୍ ଏମ୍ ଦୁଇଥର ଅଛି, ଏ ଦୁଇଥର ଅଛି, ଟି ଦୁଇଥର ଅଛି, ଆମେ ସେଟାକେ ରିପିଟ୍ କରବାର ନାଇଁନ, ଆମକୁ ଓନ୍ଲି ୱାନ୍ସ ଥରେ ହିଁ ଲେଖବାର ଅଛି। ସୋ କାଣା ଲେଖିପାରବା ରୋଷ୍ଟର ଫର୍ମରେ? That will be M A T H E, M A T ତ ନାଇଁ ଲେଖୁଁ, I C S N. We can represent this set, the set of all letters in the word mathematics, like this. In the roster form, this will be M A T H E I C S. Set builder form ରେ କାଣା କର୍ମା? ସେଟ୍ ବିଲ୍ଡର ଫର୍ମ ରେ ଆମେ ଲେଖି ପାରମା x such that or x such that x is a letter of the word mathematics. X ରେ ଗୋଟେ ଆମେ କଣ୍ଡିସନଟେ ଦେଇଦେନା କି x କେନ୍ ଭଳିଆ ହେବା, x is like the letter of the word mathematics. X ଟା ଇ mathematics word ର ଲେଟର ମାନେ ହେ। ଓକେ, distinct letter, ହଁ, no repeating letters. Okay, so this is our all about number 1. So set A, the set of all letters in the word mathematics, can be written in the form of roster form like this and in the set builder form like this. Okay, ନେକ୍ସଟ ୱାନ୍, ଆମେ ସେକେଣ୍ଡଟା କାଣା ଲେଖିପାରମା? The set of all vowels in the word mathematics. Mathematics ୱାର୍ଡରେ ଭାୱେଲ ମାନେ କାଣା କାଣା ଅଛି ଦେଖମା। A, E, I, O, U। ଏ ଭିତରେ କାଣା ଅଛି? ଏ ଅଛି, ଏ ଲେଖିଦେଲା। ଇ ଅଛି କାଇଁ? ଇ ଅଛି, ଓକେ, ଇ ଅଛି। ଆଇ ଅଛି, ଆଇ ଅଛି। ଓ ୟୁ ତ ନାଇଁ ନା, ତ A, E, I, only this one. Okay, separated by a comma. A ଦୁଇଥର ଅଛି, କିନ୍ତୁ ଆମେ ଦୁଇଥର ନାଇଁ ଲେଖିନ୍, ଏଟାକେ ଆମେ ଥରେ ହିଁ ଲେଖିଛୁ। ଓକେ, ନାଉ ସେଟ୍ ବିଲ୍ଡର ଫର୍ମରେ କେନ୍ତା ଲେଖମା? ସେଟ୍ ବିଲ୍ଡର ଫର୍ମରେ ଆମେ ଲେଖିପାରମା this one is equal to x such that x is vowels of the word or of the letter of the word mathematics. Mathematics word ରେ ଯେତେଟା ଲେଟର ଅଛି, ସେ ଭିତରୁ ଭାୱେଲ ମାନେ ଯେନ୍ଟା ଏ, ସେଟା ହେଲା ଆମର ସେଟ୍ ଏକ୍ସ, ସେଟ୍ ଇ ସେଟ୍ରେ ରହବ। ସେଇ ଏକ୍ସ ମାନେ, ଯେନ୍ ଏକ୍ସ ମାନେ କି ଭାୱେଲ ହେଇଥିବେ ଆଉ ଇ ୱାର୍ଡର ଏଲିମେଣ୍ଟ ମାନେ ହେଇଥିବେ। ଓକେ, ଇଟାକେ ଆମେ ଏନ୍ତା ଲେଖିପାରୁ, ଆଉ ବି ହିସାବରେ ଲେଖିପାରୁ, x such that x is a vowel and x is letter of the word mathematics. X ଟା ଗୋଟେ ଭାୱେଲ ହେଇଥିବାର କଥା ଆଉ x ଟା ସେଇ ମ୍ୟାଥମେଟିକ୍ସ ୱାର୍ଡର ଲେଟର ହେଇଥିବାର କଥା। ଦୁଇଟା ଯଦି ହେଇଥିବ, then it will be present in the set this. Okay, so this will be in the set builder form. Next question ଦେଖମା ଏବେ। ନେକ୍ସଟ କ୍ୱେଶ୍ଚନଟା କାଣା? The set of all natural number less than 8. The set of all natural number less than 8. କାଣା କାଣା ହେବା? Natural number, natural number 1, 2, 3, 4, 5, 6, 7, 8, 9, 10 and so on. Okay, less than 8, 8ରୁ ଛୋଟ ହେ, କିଏ କିଏ ହେବ? 1, 2, 3, 4, 5, 6, 7 up to this, less than 8 ବୋଲି କହିଛି। ଓକେ, ସେଟ୍ ବିଲ୍ଡର ଫର୍ମରେ କେନ୍ତା ଲେଖମା? ସେଇ ସେଇ x, ଯେନ୍ x ମାନେ କି ନ୍ୟାଚୁରାଲ ନମ୍ବର ହେଇଥିବେ, means x belongs to the natural number and either and ଦେଇପାର କିମ୍ବା କମା ଦେଇପାର। କମାକେ ଆମେ ଏଣ୍ଡ ବୋଲି ବି କହେସୁଁ, ଜାଗାରେ ସିମ୍ବଲାଇଜ କମାରେ କରାହେସି। And x is less than 8, x ଟା 8ରୁ ଛୋଟ ହେଇଥିବାର କଥା, ଏନ୍ତା ଲେଖିଦେଇ ପାରମା। Okay, or you can write this as n such that n is less than 8 and n belongs to the natural number. N ଟା ନ୍ୟାଚୁରାଲ ନମ୍ବର ହେଇଥିବାର, ଓକେ, ସମାନ ଏକା ହେଇଗଲା, କିଛି ପ୍ରୋବ୍ଲେମ ନୁହେଁ। ଓକେ, ସୋ ଏଇଟା ବି ସମାନ, ଦୁଇଟା ସମାନ। ଓକେ, ସୋ ଇ ନ୍ୟାଚୁରାଲ ନମ୍ବର ଲେସ୍ ଦେନ୍ 8 କେ ଆମେ ଇ ଫର୍ମରେ ଲେଖି ପାରମା। This is in the roster form or tabular form. Roster form କେ ଆମେ ଟେବୁଲାର ଫର୍ମ ବୋଲି ବି କହୁଛୁ, ଆର୍ ଏଟାକେ ଆମେ ପ୍ରପର୍ଟି ଫର୍ମ ବୋଲି ବି କହୁଛୁ। ଜେନେରାଲି ସେଟ୍ ବିଲ୍ଡର ଫର୍ମ ବୋଲି କୁହାଯାଏସି ଅର୍ ପ୍ରପର୍ଟି ମେଥଡ। ଓକେ, ଡେସ୍କ୍ରାଇବ କରାହେଇଛେ ପ୍ରପର୍ଟି ହିସାବେ, ଗୋଟେ କଣ୍ଡିସନଟେ ଦେଇ ଦିଆହେଇଛେ। Okay, so next one, question number D, the set of square of integers. Integers କାଣା? ଇଣ୍ଟିଜର୍ସଟା ହେଲେ 0, plus minus 1, plus minus 2, plus minus 3 and so on. E element ମାନଙ୍କର ସ୍କୋୟାର କାଣା ଆସବା? 0 ର ସ୍କୋୟାର ହେଲା 0, 1 ର ପ୍ଲସ୍ ମାଇନସ୍ 1, ବୋଥ ର ସ୍କୋୟାର ହେଲା 1, ପ୍ଲସ୍ ମାଇନସ୍ 2 ର ସ୍କୋୟାର ହେଲା 4, ପ୍ଲସ୍ ମାଇନସ୍ 3 ର ସ୍କୋୟାର ହେଲା 9 ଆଣ୍ଡ ସୋ ଅନ୍। ଏଟା ତ ସ୍କୋୟାର ଅଫ୍ ଇଣ୍ଟିଜର୍ସ। ଏଟାକେ ଯଦି ମତେ ରୋଷ୍ଟର ଫର୍ମରେ ଲେଖବାର ଅଛି, କେନ୍ତା ଲେଖିପାରମା? 0, 1, 4, 9, 16, 25 and so on and so on. ଏଟା ହେଲା ଆମର ରୋଷ୍ଟର ଫର୍ମରେ ଲେଖିଦେମା। ସେଟ୍ ବିଲ୍ଡର ଫର୍ମରେ କେନ୍ତା କି ଲେଖିଦେମା?
କେତେଟା ହିସାବରେ ଲେଖିପାରୁଛୁ ଦେଖ। ସେଟ୍ ବିଲ୍ଡର ଫର୍ମରେ ମୁଇଁ ପହଲା ଲେଖିଦେମି x such that x is square of integers. ଏନ୍ତା ଲେଖିପାରମା। ମ୍ୟାଥ୍ ପଢ଼ୁଛୁ ପରେ ତ କାଣା କରା ମ୍ୟାଥମେଟିକାଲ ସିମ୍ବଲ ଦେଇକରି ଟିକେ ଲେଖମା। ତ କାଣା ଲେଖିପାରମା? X such that x is equal to n square. X such that x is equal to n square. N ଟା କାଣା? Where n element of Z, where n belongs to the set of integers. N ଟା ଗୁଟେ ଇଣ୍ଟିଜର ହେଇଥିବାର କଥା। ଆଉ କେନ୍ତା ଲେଖି ପାରମା? ଆଉ ବି ଲେଖି ପାରମା n square such that n belongs to Z. ସବକନୁ ଛୋଟ ଇଣ୍ଟିଜର ମାନକର square, n square such that n belongs to the set of integers. Okay, ଏଇ ମେଥଡ ବି ଆମେ ଲେଖି ପାରମା କେନ୍ଟା କି the set of square of integers. Okay, और ଯଦି କୁହାହେଲା ଆଉ ଗୋଟେ ଯଦି କ୍ୱେଶ୍ଚିନ୍ ଦିଆହେଲା, ଲେଟ୍ ଓକେ, ଆଉ ଗୋଟେ collection of set of reciprocal of natural number. Natural number reciprocal. Natural number କାଣେ? Natural number 1, 2, 3, 4, 5, 6 and so on. ଏମାନଙ୍କର ରେସିପ୍ରୋକାଲ କେନ୍ତା ହେବା? ଓକେ, ଇ ସେଟ୍ର ରେସିପ୍ରୋକାଲ 1ର ରେସିପ୍ରୋକାଲଟା ହେଲା 1, 2 କେ ଯଦି ଆମେ ରେସିପ୍ରୋକାଲ କର୍ମା 1 ବାଇ 2, 3ର ରେସିପ୍ରୋକାଲଟା ହେଲା 1 ବାଇ 3, 4ର ହେଲା 1 by 4 and so on, 1 by 5 and so on. ଯଦି ମତେ ଏଟାକେ ରୋଷ୍ଟର ଫର୍ମରେ ଲେଖବାର ଅଛି, ରୋଷ୍ଟର ଫର୍ମରେ କେନ୍ତା କରି ଲେଖିପାରମା? ରୋଷ୍ଟର ଫର୍ମରେ you can write this as 1, 1 by 2, 1 by 3, 1 by 4, 1 by 5 and so on. Okay, this is up in the roster form. Set builder form or property method ଆମେ କେନ୍ତା ଲେଖି ପାରମା? Okay, you can write this as say, okay, you can write this as x such that x is equal to 1 by n, where n belongs to the set of natural number. Mathematically way ରେ ଲେଖନା x such that x is equal to 1 by n. N ଟା ଯଦି 1 ହେଲା it will be 1, n ଟା ଯଦି 2 ହେଲା it will be 1 by 2, n ଟା ଯଦି 3 ହେଲା it will be 1 by 3. ଆଉ କେନ୍ତା ଲେଖି ପାରମା? We can write this like this also, 1 by n such that n element of natural number, n ଗୋଟେ natural number ହେଇଥିବାର କଥା। N ଟା ଯଦି 1 ହେଲା 1 by n 1 ହେବା, n ଟା ଯଦି 2 ହେଲା it will be 1 by 2, n ଟା ଯଦି 3 ହେଲା it will be 1 by 3. 1 by n form ରେ ସବୁ ଏଲିମେଣ୍ଟ ରହୁଛେ କି ନାଇଁ? ତ ଆମେ ଇ ଜାଗାରେ ଆମେ 1 by n ଦେଇଦେମା। ଓକେ, ତ ଆମେ କୌଣସି ବି ସେଟ୍କେ ଏଇ ଫର୍ମରେ ବି ଲେଖିପାରମା, like this and like this also. Set builder ଫର୍ମରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ବି ଲେଖିପାରମା, ଦୁଇ ଚାରିଟା ପ୍ରକାରରେ ବି ଲେଖିପାରମା। Okay, so this is about representing a set on roster form or in set builder form. Next ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଦେଖମା ଯେନ୍ଟାକେ ବେସ୍ କରବା କି ରୋଷ୍ଟର ଫର୍ମରେ ଯଦି ଦେଇଛେ ଆମେ ସେଟାକେ ସେଟ୍ ବିଲ୍ଡର ଫର୍ମରେ କେନ୍ତା କରି ଲେଖମା, और ଯଦି ଆମକୁ ସେଟ୍ ବିଲ୍ଡର ଫର୍ମରେ ଦେଇଛେ ତାହାକେ ଆମେ ରୋଷ୍ଟର ଫର୍ମରେ କେନ୍ତା କରି ଲେଖିପାରମା। ଓକେ, ନେକ୍ସଟ ଆମେ ସେଇ ଜିନିଷଟା ଡିସ୍କସନ୍ କରମା। Thank you.